ଡକ୍ଟର 18 ଦିନ କି ଚିକିତ୍ସା କରୁଥିଲେ। ମୁଁ ପଚାରିଲାକୁ କ'ଣ ପାଇଁ କହିଲେ ନାଇଁ, ଏସ୍ପି ଅଫିସରେ ଲିଫାଫାରେ ପଠେଇଛୁ ବୋଲି କ'ଣ ପାଇଁ କହିଲେ? ତ ଆଜିକୁ 22 ମାସ ଚାଲୁଛି, ଆଜି ହେଇନାହିଁ ବୋଲିକିନା ଜାଣିପାରିଲେ କି ତାଙ୍କେ? ହେଇଛି ନ ହେଇଛି ଜାଣିବାର ତ ଗୋଟେ ଦୁଇ ଦିନ ଭିତରେ ସେ କୁନ୍ଦଲି ଡକ୍ଟର ତ କିଛି ହେଇନାହିଁ ବୋଲି ଘରେ ପଠେଇଥାନ୍ତା। ସେଠୁ କୋରାପୁଟ କ'ଣ ପାଇଁ ପଠେଇଲା? କୋରାପୁଟ 18 ଦିନ କ'ଣ ଚିକିତ୍ସା କରୁଥିଲେ? ଦୁନିଆ ଆଡ଼ର ଡକ୍ଟର ଆସୁଥିଲେ, କ'ଣ ପାଇଁ? ମୁଁ ପଚାରିଲାକୁ କହିଲେ ନାହିଁ କ'ଣ ପାଇଁ? ଆଜି ମିଛିଆ ବୋଲି କହୁଛନ୍ତି। ହଁ, ଝିଅ ତ ମୋର ହେଇଛି ବୋଲି କହିଲା, ତ ହେଇନଥିଲା କିଛି, ପିଲାମାନଙ୍କୁ ନେଇକିନା ଚାରି ଜଣକୁ ହଇରାଣ କଲେ କ'ଣ ପାଇଁ? ଲାଇଟ୍ ଟେଷ୍ଟ ଦେଲେ କ'ଣ ପାଇଁ? ଓଟିଭିରେ ତିନି ଜଣର ଡ୍ରେସ୍ ଦ୍ୱାରା ତିନି ଜଣର ନମୁନା ବାହାରିଲା ବୋଲି ବାହାରିଲା କେମିତି? ତ ଡ୍ରେସ୍ ଦ୍ୱାରା ତିନି ଜଣର ନମୁନା ବାହାରିଲା, ତ ଶରୀର ଦ୍ୱାରା କେମିତି ବାହାରିବ ନାହିଁ? ସେଇଟା ଗଭର୍ଣ୍ଣମେଣ୍ଟ ହେଲେ ସେ ଡ୍ରେସ୍ରେ ଆଇଲା କୁଆଡ଼ରୁ? ଆମେ ସହଯୋଗ କାହିଁକି କରିବୁ ନାହିଁ? ଆମର କ୍ଷତି ହେଇଛି, ଆମେ ଯେଉଁଠି ଡାକିଲେ ସେଠି ଯିବାକୁ ରାଜି ଅଛୁ। ଜୟପୁର ଡାକିଲେ ଯାଉଛୁ, କୋରାପୁଟ ଡାକିଲେ ଯିବୁ, ସେ କୋର୍ଟ ଇଏ ସେମଲିଗୁଡ଼ା ଯାଉଛୁ, ସେ କଟକ ଡାକିଲେ ଯିବୁ, ଭୁବନେଶ୍ୱର ଡାକିଲେ ଯିବୁ, ସେ ସୁପ୍ରିମକୋର୍ଟ ଦିଲ୍ଲୀ ଡାକିଲେ ଯିବୁ ବୋଲି ରାଜି ଅଛୁ। ଆମର ଝିଅର କ୍ଷତି ହେଇଛି ଯେ ଏ ଦୁନିଆରେ ନାହିଁ, ମାତ୍ର ସତଟା ବାହାରକୁ ଆସୁ। ଏଡ଼େ ବଡ଼ ଆମେ ଯାଇଛୁ, ଯେଉଁଠି ଡାକିଲେ ସେଠି ଯାଇଛୁ। ନା, ଆମେ କିଛି ଦାବି କରୁନୁ। ଦାବି ଆମର ଗୋଟେ ଦାବି, ସତ କେଉଁଟା ବାହାରକୁ ଆଣ। ମିଛ ଯଦି ଆମ ଝିଅ ମିଛ କହୁଥିଲା, 18 ଦିନ କ'ଣ ପାଇଁ ମେଡ଼ିକାଲ ରଖୁଥିଲେ? ମୁଁ ସେତିକି ଚାହୁଁଛି। ସତ କେଉଁଟା ବାହାରକୁ ସାଙ୍ଗେ ସାଙ୍ଗେ କ'ଣ ପାଇଁ କଲେ ନାହିଁ? ସେ କୁନ୍ଦଲି ମେଡ଼ିକାଲରେ ହେଲେ ମୋତେ ତାର ଖୁଡ଼ି ଗୋଟେ ଫାଲତୁ ଅଭିଯୋଗ କରୁଛି କହୁଛନ୍ତି। ତ ମୁଁ ଫାଲତୁ, ମୁଁ କ'ଣ କୁନ୍ଦଲି ମୂଷାଗୁଡ଼ାରେ ଯାଇ ଶିଖାଇଥିଲି ତୁ ଚାରି ଜଣ କୋବ୍ରାବାଲା ନାଁରେ କେସ୍ ଦେ ବୋଲି? ମୁଁ ତ, ଆପଣ ଦେଖୁଛନ୍ତି, ମୁଁ ତ ଜୟପୁର ରହୁଛି, ମୁଁ ତ ଗାଁରେ ନାହିଁ ନା, ଝିଅକୁ ଶିଖାଇ ନାହିଁ। ଆଉ ଝିଅ ତ ବାହାରକୁ ମାନେ କୋରାପୁଟ ମୁଁ ଯାଇକରି ଭେଟିଛି। ମୁଁ ତ ଅନେକ ଲୋକକୁ କହିଛି ମୁଁ କୋରାପୁଟରେ ଭେଟିଛି। ମୁଁ କ'ଣ ପାଇଁ ମିଛ କହିବି? ମୁଁ କହୁଛି ମିଛ ମୁଁ କେମିତି କହିପାରିବି? ଝିଅ ନା ନା, କେଉଁ ରାଜନେତା ଦଳ ଆମର ଝିଅର କ୍ଷତି ହେଇଛି, ରାଜନେତା ଦଳ ଏଇଟା କରେ ଝିଅ, ଏଇଟା କରେ ମା କହିବେ ବୋଲେ ଆମେ କହିବୁ ନା। ଆମ ଜୀବନରେ ଯାହା ଘଟିଛି ତାହା ଆମେ କହୁଛୁ। ଆମେ ମିଛ କହିବାକୁ ବସିନୁ, କାହା କଥାରେ ଆମେ ମିଛ କହୁନୁ। ରାଜନେତା ବାଲା ମାନଙ୍କ ପାଖରେ କାହା ଦୁଆରରେ ଯାଇନୁ, କାହା ଘରେ ଯାଇନୁ। ଆମ ପାଖରେ ଯିଏ ଆଇଲେ ଆମେ କ'ଣ ମାରିକିନା ଘୋଡ଼ାଇ ଦେବାର ଅଛି କି? ଆପଣମାନେ ମୋର ପାଖରେ କ'ଣ ଗୋଟେ କଥା ପଚାରିବି ବୋଲି ଆଇଲେ, ମୁଁ କ'ଣ ଆପଣଙ୍କୁ ଖେଦିଦେବି କି? ହଁ, ସେଭଳିଆ ତାଙ୍କେ ମାନେ ଆମ ଝିଅର ସପକ୍ଷରେ ମେଡ଼ିକାଲରେ ଯେଉଁ ବାଟରେ ଘାଟରେ ଆସିଲେ, ଝିଅ ମଲା ବଞ୍ଚିଥିଲା ଆଇଲେ, ମରିଗଲାରୁ ଆଇଲେ, କେଉଁଠି ଯିବା ବୋଲାକୁ ବି ଗଲୁ। ମାତ୍ର ଆମେ ନା କେମିତି ମନା କରିଥାନ୍ତୁ? କିଏ ବି ମିଶିକିନା ଗୋଟେ କ'ଣ କରିବେ ବୋଲି ଆମେ ଯାଉଥିଲୁ। ଆମେ କାହା ଦୁଆରକୁ ଯାଇନୁ, ଆମେ କାହାକୁ ଡାକବା ପାଇଁ ଯାଇନୁ।
ଟୋଟାଲ କ'ଣ କହିବେ ଏଇ ରିପୋର୍ଟକୁ ନେଇକି? କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି?
ଏ ରିପୋର୍ଟକୁ ନେଇକରି ମୁଁ କହୁଛି, ସରକାର ସବୁ ମିଛ କଥା ଏଇଟା କହୁଛି। ସରକାର ଏଇଟା ଝିଅ ଯଦି ସରକାର ଚାହିଁଥାନ୍ତା ଝିଅ ମରିନଥାନ୍ତା, ବଞ୍ଚିଥାନ୍ତା। ସରକାର ଏଇଟା ଜାଣିକରି ମିଛ କହିକିନା ଗରିବ ଲୋକ କିଛି କରିପା। ଆମେ ଏଇଠି ଯଦି ଗୋଟେ ଏସ୍ ପି କଲେକ୍ଟରର ଝିଅମାନେ ହେଇଥାନ୍ତା, 8 ଦିନରେ ଏତେ ଦିନ ଲାଗିନଥାନ୍ତା, ଯାହା ଦଣ୍ଡ ଦେବାଟା ଦେଇଥାନ୍ତେ। ଆମେ ଗରିବ ଲୋକ, ଆମେ କିଛି କରିପାରିବୁ ନାହିଁ ଜାଣିକରି। ଏବେ ମୁଁ ଚାହୁଁଛି ଯଦି ଏ ସରକାର, ଏ ଓଡ଼ିଶା ସରକାର ଆଉ କିଛି କରିବ ନାହିଁ, ଯଦି କେନ୍ଦ୍ର ସରକାର ସେ CBI ଯଦି ଲାଗିବ ତାହେଲେ ହେବ ବୋଲି ମୋର ଗୋଟେ ଆଶା ଅଛି। ହଉ କି ନ ହଉ, ସେଇଟା ଗୋଟେ ଆଶା ଅଛି।